ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 9 ଜୁଲାଇ, ରବିବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଯୁଦ୍ଧକୁ ପୁରିଲା 500 ଦିନ। ସୂଚନା ଅନୁସାରେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା 500 ଦିନ। 500 ଶିଶୁଙ୍କ ସମେତ ହଜାର ହଜାର ସଂଖ୍ୟକ ଲୋକଙ୍କ ଗଲାଣି ଜୀବନ। ଉଭୟ ଦେଶ ହରାଇଲେ ନିଜର 4 ଲକ୍ଷରୁ ଅଧିକ ସୈନିକ। ଚାହୁଁ ଚାହୁଁ ରୁଷ ଓ ୟୁକ୍ରେନର ଯୁଦ୍ଧକୁ ପୁରିଲାଣି 500 ଦିନ। ଘମାଘୋଟ ଗୁଳି ବର୍ଷା ଭିତରେ ଗଲାଣି କାହିଁ କେତେ ନିରୀହଙ୍କ ଜୀବନ। ଗତ ବର୍ଷ ଫେବୃଆରୀ 24ରେ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ୍ ଯୁଦ୍ଧ, ଶେଷ ହେବାର ନାଁ ଧରୁନି। ଏହି ଯୁଦ୍ଧରେ ପ୍ରାୟ ହଜାର ହଜାର ସଂଖ୍ୟକ ଲୋକଙ୍କ ମୃତ୍ୟୁ ହୋଇଥିଲା ବେଳେ ଲକ୍ଷ ଲକ୍ଷ ଲୋକ ଆହତ ହୋଇଛନ୍ତି। ସବୁଠୁ ବଡ଼ ଦୁଃଖର କଥା, ଏହି ଭୟଙ୍କର ଯୁଦ୍ଧରେ ପ୍ରାୟ 500 ନିରୀହ ନିଷ୍ପାପ ଶିଶୁଙ୍କ ମୃତ୍ୟୁ ହୋଇଛି। ବହୁ ଲୋକ ବାସହରା ହେବା ସହ ଜୀବିକା ହରାଇଛନ୍ତି। ଅନ୍ୟପଟେ ୟୁକ୍ରେନରେ ରୁଷର ଯୁଦ୍ଧ ଯୋଗୁଁ ହୋଇଥିବା ବେସାମରିକ କ୍ଷୟକ୍ଷତିକୁ ଜାତିସଂଘ ନିନ୍ଦା କରିଛି। ନିଜ ସେନାର ମନୋବଳ ବଢ଼ାଇବା ସହ ସାହସିକତା ପାଇଁ ରୁଷକୁ ପ୍ରାଣପଣେ କଡ଼ା ଜବାବ ଦେଇଥିବାରୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ସେନାକୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଜୀବନ ନେଇଗଲା ଦୂଷିତ ଜଳ, ବ୍ରେନ୍ ଖାଉଥିବା ଆମିବା ସଂକ୍ରମଣରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ସୂଚନା ଅନୁସାରେ ଦିନକୁ ଜଳବାୟୁ ପରିବର୍ତ୍ତନ ହେବା ସହିତ ଧରିତ୍ରୀ ବକ୍ଷରେ ଭୟଙ୍କର ଭାଇରସ ଦେଖାଯାଉଛନ୍ତି। ଦୀର୍ଘ 3 ବର୍ଷ ଧରି କରୋନା ସାରା ବିଶ୍ୱବାସୀକୁ କବଳିତ କରି ରଖିଥିଲା ବେଳେ କରୋନା ଭାଇରସଠୁ ମଧ୍ୟ ଅନେକ ଘାତକ ଭାଇରସ ରହିଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତେବେ ଏହା ମଧ୍ୟରେ ବ୍ରେନ୍ ଇଟିଂ ଆମିବା ବା ମସ୍ତିଷ୍କ ଖାଉଥିବା ଆମିବାକୁ ନେଇ ଚିନ୍ତା ବଢ଼ାଇଯାଇଛି। ସୂଚନା ମୁତାବକ, ବ୍ରେନ୍ ଇଟିଂ ଆମିବା ଦ୍ୱାରା ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ ଚାଲିଯାଇଛି। କେରଳର ଥିରୁବନନ୍ତପୁରରୁ ଆସିଛି ଏଭଳି ଏକ ଚିନ୍ତାଜନକ ଖବର। ଅଳପୁଝାରେ ରହୁଥିବା 15 ବର୍ଷୀୟ ବାଳକ ଗୁରୁଦତ୍ତ ଘର ନିକଟରେ ଥିବା ଏକ ନାଳରେ ଗାଧୋଉଥିଲେ। ଏହାପରେ ତାଙ୍କୁ ଗତ 1 ତାରିଖରେ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ଉକ୍ତ ଆମିବା ସଂକ୍ରମଣର ଶିକାର ହେଉଥିବା ଯାଞ୍ଚ ପରେ ସ୍ପଷ୍ଟ ହୋଇଥିଲା। ନିକଟରେ ବାଳକଟିର ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସଂକ୍ରମଣ ହେଲେ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ଓ ଆଦି ଲକ୍ଷଣ ଦେଖାଯାଇଥାଏ। ପରବର୍ତ୍ତୀ ଖବର, କଟକରେ ଆରମ୍ଭ ହେଲା ମୋ ପୋଖରୀ ସହରାଞ୍ଚଳ ନବୀକରଣ କାର୍ଯ୍ୟକ୍ରମ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ପୁଣି ଖୋଲିବ କାଚୁକେନ୍ଦ ପରି ପାଣି। ସୌନ୍ଦର୍ଯ୍ୟକରଣ ସହ ପୋଖରୀ ପାଇବ ନୂଆ ରୂପ, ଅବସର ବିନୋଦର ହେବ ପ୍ରମୁଖ ମାଧ୍ୟମ। ନୂଆ ରୂପ ପାଇବ ସହରାଞ୍ଚଳ ଜଳାଶୟ। ଆରମ୍ଭ ହେଲା ମୋ ପୋଖରୀ ସହରାଞ୍ଚଳ ନବୀକରଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 115ଟି ପୌରାଞ୍ଚଳରେ ଥିବା ବୃହତ ଜଳାଶୟଗୁଡ଼ିକର ନବୀକରଣ ହେବ। ଏହି ଯୋଜନାରେ କଟକର 15ଟି ପ୍ରମୁଖ ତଥା ପୁରାତନ ପୋଖରୀ ଏଥିରେ ସ୍ଥାନ ପାଇଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜଳାଶୟର ଆରମ୍ଭ ହୋଇଛି ପୁନରୁଦ୍ଧାରର କାର୍ଯ୍ୟ। ଗଙ୍ଗା ମନ୍ଦିର ପୋଖରୀ, ମିଶନ ରୋଡ ଖ୍ରୀଷ୍ଟିଆନ ପୋଖରୀ, ନୂଆପଡ଼ା ବାଳାଶ୍ରମ ପୋଖରୀ, ଶିଖରପୁର କୋର ପୋଖରୀ ବିକାଶ କରାଯିବ ବୋଲି ସୂଚନା ଦେଇଛି ମେୟର। ସହରରେ ଏହିସବୁ ଜଳାଶୟ ମଶା ଉତ୍ପତ୍ତିର ପ୍ରମୁଖ କେନ୍ଦ୍ର ଥିଲା। ବହୁଦିନ ଧରି ବ୍ୟବହାର ନ ହେବା କାରଣରୁ ସହରର ପରିବେଶକୁ ଦୂଷିତ କରୁଥିଲା। ତେବେ ଏବେ ସରକାର ଏହି ପୋଖରୀଗୁଡ଼ିକର ବିକାଶ ପାଇଁ ନେଇଥିବା ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ଏହା ସମସ୍ତଙ୍କ ପାଇଁ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କ ଅବସର ବିନୋଦନ ପାଇଁ ବେଶ୍ ସହାୟକ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ଏହି ପୋଖରୀଗୁଡ଼ିକର ବିକାଶ କାର୍ଯ୍ୟକ୍ରମ ଚଳିତ ବର୍ଷ ଶେଷ ସୁଦ୍ଧା ସାରିବାକୁ ସିଏମ୍ସି ଯୋଜନା ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, 6000 କେଜିର ଲୁହା ବ୍ରିଜକୁ କାଟି ନେଇଗଲେ ଚୋର। ସୂଚନା ଅନୁସାରେ କିଛି ଦୁର୍ବୃତ୍ତ ମୁମ୍ବାଇରେ ଥିବା ଏକ ଲୁହା ବ୍ରିଜକୁ ଚୋରି କରି ନେଇଛନ୍ତି। 90 ଫୁଟ ଲମ୍ବ ତଥା 6000 କେଜି ଓଜନ ବିଶିଷ୍ଟ ଲୁହା ବ୍ରିଜକୁ ଲୁଟି ନେଇଛନ୍ତି ଲୁଟେରା। ଶେଷରେ ବହୁ ଖୋଳତାଡ଼ ପରେ ପୁଲିସ ଚାରି ଲୁଟେରାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହା ସହ ଲୁହା ବ୍ରିଜର ଖଣ୍ଡ ବିଖଣ୍ଡିତ ଅଂଶକୁ ମଧ୍ୟ ଜବତ କରିଛି। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ମୁମ୍ବାଇର ମାଲଦା ବ୍ୟାକ୍ ଅଞ୍ଚଳରେ ଘଟିଛି। ଅଧିକ ଓଜନ ବିଶିଷ୍ଟ ବିଦ୍ୟୁତ ତାରକୁ ସମ୍ଭାଳିବା ନିମନ୍ତେ ଆଦାନୀ ଗ୍ରୁପ୍ ପକ୍ଷରୁ ଗତ ବର୍ଷ ଜୁନ୍ ମାସରେ ମୁମ୍ବାଇର ନୁହାଲ ଅଞ୍ଚଳରେ ଉକ୍ତ ବ୍ରିଜ୍ ସ୍ଥାପିତ କରାଯାଇଥିଲା। ଏହାପରେ ଏଥିନିମନ୍ତେ ଏକ ସ୍ଥାୟୀ ବ୍ରିଜ୍ ନିର୍ମାଣ କରିବାକୁ ଉକ୍ତ ଲୁହା ବ୍ରିଜ୍କୁ ସେଠାରୁ ହଟାଯାଇ ମାଲଦା ଅଞ୍ଚଳର ଏକ ଜନଶୂନ୍ୟ ଅଞ୍ଚଳରେ ରଖାଯାଇଥିଲା। ଉକ୍ତ ଅଞ୍ଚଳରେ ସିସିଟିଭି ଲଗାଯାଇ ନଥିବା ବେଳେ କିଛିଦିନ ପୂର୍ବେ ଉକ୍ତ ଲୁହା ବ୍ରିଜ୍ ସମ୍ପୃକ୍ତ ସ୍ଥାନରେ ନଥିବା ଦେଖିବାକୁ ମିଳିଥିଲା। ହଠାତ୍ ଏତେ ଓଜନ ବିଶିଷ୍ଟ ବ୍ରିଜ୍ ଗାୟବ ହୋଇଯିବା ଘଟଣାକୁ କେହି ବିଶ୍ୱାସ କରିପାରିନଥିଲେ। ଏନେଇ ଅଦାନୀ ଅଧିକାରୀ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଘର ତିଆରି ପାଇଁ ସୁବର୍ଣ୍ଣ ସୁଯୋଗ, ଅଧା ମୂଲ୍ୟରୁ ଖସି ଆସିଲା ଲୁହା ରଡ଼। ସୂଚନା ଅନୁସାରେ ନିଜ ସ୍ୱପ୍ନର ଘର ତିଆରି କରିବାକୁ ସମସ୍ତେ ଚାହାନ୍ତି, ଯାହାକୁ ନିଜ ପସନ୍ଦ ଏବଂ ଆବଶ୍ୟକତା ଅନୁଯାୟୀ ତିଆରି କରିପାରିବେ। ପୁରା ପରିବାର ଘରେ ଖୁସିରେ ବଞ୍ଚିପାରିବେ। ଆଜିର ମହଙ୍ଗା ଯୁଗରେ ନିଜ ଘର ହେବା ବହୁତ ବଡ଼ କଥା। ଏକ ପ୍ଲଟ୍ କିଣିବା ଏବଂ ଘର ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଘର ନିର୍ମାଣ ପାଇଁ ନିର୍ମାଣ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ରହିଥାଏ। ଯଦି ଆପଣ ମଧ୍ୟ ଆପଣଙ୍କର ଘର ନିର୍ମାଣ କରିବାକୁ ଚାହୁଁଛନ୍ତି ଏବଂ ସାମଗ୍ରୀର ମୂଲ୍ୟ ହ୍ରାସକୁ ଅପେକ୍ଷା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଘର ନିର୍ମାଣରେ ଲୁହା ରଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବରେ ବ୍ୟବହାର କରାଯାଏ। ଏହାର ମୂଲ୍ୟରେ ବହୁତ ହ୍ରାସ ଘଟିଛି।
ଦିଲ୍ଲୀରୁ ଗୋଆ ପର୍ଯ୍ୟନ୍ତ ଏହାର ମୂଲ୍ୟ ହ୍ରାସ ପାଇଛି। ଦେଶର ଅନେକ ସହରରେ ଗତ 2 ମାସ ମଧ୍ୟରେ ସାରିଆର ମୂଲ୍ୟ ଅଧା ହୋଇଛି। ଏହାର କାରଣ ମୌସୁମୀକୁ କୁହାଯାଉଛି। ଏପରି ପରିସ୍ଥିତିରେ ବର୍ତ୍ତମାନ ଲୁହା ରଡ୍ କିଣିବା ଆପଣଙ୍କ ପାଇଁ ଲାଭଜନକ ହୋଇପାରେ। ଏହା ଆପଣଙ୍କ ଘର ନିର୍ମାଣରେ ବଜେଟ୍ ହ୍ରାସ କରିବ। ପରବର୍ତ୍ତୀ ଖବର, ସାବଧାନ, ରାସ୍ତାରେ ପାର୍କିଂ କରୁଥିଲେ ଗାଡ଼ି ଉଠାଇ ନେବ ପୋଲିସ। ସୂଚନା ଅନୁସାରେ, ରାସ୍ତାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ। ଏଣିକି ବେଆଇନ ପାର୍କିଂ ଗାଡ଼ିକୁ ଉଠାଇ ନେବ ପୋଲିସ। ବିଏମ୍ସି ଅଧିକାରୀ ଏବଂ ପୋଲିସକୁ ନେଇ ଗଠନ ହେଲା ଟିମ୍। ବ୍ୟବସାୟୀ ଏବଂ ମଲ୍ ମାଲିକଙ୍କୁ ସତର୍କ କରାଇଛନ୍ତି ବିଏମ୍ସି କମିଶନର। ମଲ୍ଟିଲେଭେଲ୍ ପାର୍କିଂ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟବସାୟୀଙ୍କ ପାଇଁ ରିହାତି ଦର ଲାଗୁ ହୋଇଥିବା ବେଳେ ଶହୀଦନଗର ଏବଂ ରାଜମହଲ ଅଞ୍ଚଳରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ। ପାର୍କିଂ ପାଇଁ ଚିହ୍ନଟ ହୋଇଛି 30ରୁ ଅଧିକ ସ୍ଥାନ। ପ୍ଲାନରେ ପାର୍କିଂ ଥାଇ ବ୍ୟବସାୟ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଅଧିକାଂଶ ସ୍ଥାନରେ ନୋ ପାର୍କିଂ ବୋର୍ଡ଼ ଲଗାଇଛି ବିଏମ୍ସି। ପରବର୍ତ୍ତୀ ଖବର, ଓଡ଼ିଶାର 6 ଜଣ ସାମ୍ବାଦିକ ପାଇବେ ଓଡ଼ିଆ ଜର୍ଣ୍ଣାଲିଜମ ଆୱାର୍ଡ଼, ଘୋଷଣା ହେଲା ନାମ। ସୂଚନା ଅନୁସାରେ, ରାଜ୍ୟରେ 6 ଜଣ ସାମ୍ବାଦିକଙ୍କୁ ପ୍ରଦାନ କରାଯିବ ଓଡ଼ିଶା ଜର୍ଣ୍ଣାଲିଜମ ଆୱାର୍ଡ଼ 2022। ଛାପା, ବୈଦ୍ୟୁତିକ, ୱେବ୍ ମିଡ଼ିଆ କ୍ଷେତ୍ରରେ ଭାରତୀୟ ସାମ୍ବାଦିକତା ଜଗତକୁ ବିଶେଷ ଅବଦାନ ପାଇଁ ଏହି ସାମ୍ବାଦିକମାନେ ପୁରସ୍କୃତ ହେବେ। ଆସନ୍ତା 22 ତାରିଖରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମ ଅବସରରେ ଏମାନଙ୍କୁ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ଓଡ଼ିଶା ସାହିତ୍ୟ ଓ ସଂସ୍କୃତି ଉପରେ କାର୍ଯ୍ୟ କରୁଥିବା ଦିଲ୍ଲୀସ୍ଥିତ ପଲ୍ଲୀବାଣୀ ମିଶନ ପକ୍ଷରୁ ନିକଟରେ ଏହି ସାମ୍ବାଦିକଙ୍କ ନାମ ଘୋଷଣା କରାଯାଇଛି। ପୁରସ୍କାର ପାଇବାକୁ ଥିବା ସାମ୍ବାଦିକଙ୍କ ମଧ୍ୟରେ ସମ୍ବାଦର ଡିଜିଏମ୍ ଭବାନୀ ଶଙ୍କର ତ୍ରିପାଠୀ, କଳିଙ୍ଗ ଟିଭି ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ, ଓଟିଭି ପଶ୍ଚିମ ଓଡ଼ିଶାର ମୁଖ୍ୟ ମନୋରଞ୍ଜନ ଯୋଶୀ, ପ୍ରଫେସର ମୁଖ୍ୟ ନ୍ୟୁଜ୍ କୋଅର୍ଡିନେଟର ସୁଦୀପ କୁମାର ରାଉତ, ଅର୍ଗସ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷ, ସାମ୍ବାଦିକ ଶାରଦା ଲାହାଙ୍ଗୀର ରହିଛନ୍ତି। ନୂଆ କରି ଆରମ୍ଭ କରାଯାଇଥିବା ପ୍ରତିଭା ପଟ୍ଟନାୟକଙ୍କ ଉତ୍କର୍ଷ ସାମ୍ବାଦିକତା ପୁରସ୍କାର ପ୍ରଥମ ଥର ପାଇଁ ଶାରଦାଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ପରିବର୍ତ୍ତନ, ଓଡ଼ିଶାରୁ କାହାକୁ ମିଳିବ ମନ୍ତ୍ରୀପଦ? ସୂଚନା ଅନୁସାରେ, ଆସନ୍ତା 2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଶର ରାଜନୈତିକ ମହଲ ସେତିକି ସରଗରମ ହେବାରେ ଲାଗିଛି। ଏହା ମଧ୍ୟରେ କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ତାର ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଜେପିର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ପରବର୍ତ୍ତୀ ଖବର, ଅନ୍ତିମ ରାସାୟନିକ ଅସ୍ତ୍ରାଗାରକୁ ନଷ୍ଟ କଲା ଆମେରିକା, ହ୍ୱାଇଟ୍ ହାଉସ୍ ପକ୍ଷରୁ କରାଗଲା ଘୋଷଣା। ପ୍ରଥମ ବିଶ୍ୱଯୁଦ୍ଧ ସମୟରୁ ଥିଲା ଗଚ୍ଛିତ। ସୂଚନା ଅନୁସାରେ, ଅନ୍ତିମ ରାସାୟନିକ ଅସ୍ତ୍ରାଗାରକୁ ନଷ୍ଟ କଲା ଆମେରିକା। କେଣ୍ଟୁକିର ପୂର୍ବାଞ୍ଚଳ ଅନ୍ତର୍ଗତ ସାମରିକ ୟୁନିଟ୍ରେ ଥିବା ନିଜର ଶେଷ ରାସାୟନିକ ଅସ୍ତ୍ରଶସ୍ତ୍ର ଆମେରିକା ଧ୍ୱଂସ କରିଦେଇଥିବା ନିଜ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା କରାଯାଇଛି, ଯାହାକୁ ନେଇ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଅସ୍ତ୍ରଶସ୍ତ୍ର ସବୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରୁ ଗଚ୍ଛିତ ଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଘଟଣା, ରୋବୋଟ ସହାୟତାରେ ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ହେଲା ସଫଳ। ସୂଚନା ଅନୁସାରେ, ଦିନକୁ ଦିନ ଚିକିତ୍ସା ବିଜ୍ଞାନ ଆଗକୁ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ରାଜ୍ୟରେ ପ୍ରଥମ ଥର ପାଇଁ ରୋବୋଟ ସହାୟତାରେ ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ସଫଳ ହୋଇଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ Institute of Medical Science and SUM ହସ୍ପିଟାଲରେ ଏହି ସର୍ଜରୀ କରାଯାଇଛି। ଏହି ପଦ୍ଧତିରେ ଅସ୍ତ୍ରୋପଚାର ଅଧିକ ସଫଳ ହେବା ସହିତ କମ୍ ଦିନ ମଧ୍ୟରେ ରୋଗୀମାନଙ୍କ ସୁସ୍ଥ ହୋଇଯାଉଥିବା ଦେଖାଯାଉଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ, ଓଡ଼ିଶା ସରକାର ଆରମ୍ଭ କରିବେ ମୋ ଜଙ୍ଗଲ ଜମି ଯୋଜନା। ସ୍ୱତନ୍ତ୍ର ସେଲ୍ ଗଠନ ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି। ସୂଚନା ଅନୁସାରେ, ରାଜ୍ୟରେ ବିଭିନ୍ନ ବର୍ଗର ଲୋକଙ୍କ ହିତ ସାଧନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ରାଜ୍ୟବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଏହା ମଧ୍ୟରେ ଜନଜାତିଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସୂଚନା ମୁତାବକ, ରାଜ୍ୟ ସରକାର ମୋ ଜମି ଜଙ୍ଗଲ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଆଦିବାସୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ଏକ ନମ୍ବର ହୋଇଥିବା ବେଳେ ଗୋଷ୍ଠୀଗତ ଅଧିକାର ଦେବା ନେଇ ନୂଆ ପଦକ୍ଷେପ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଯୁକ୍ତ 2 ପାସ୍ ଛାତ୍ରୀଙ୍କୁ ମିଳିବ ଫ୍ରି ସ୍କୁଟି। ସୂଚନା ଅନୁସାରେ, ସରକାରଙ୍କ ବଡ଼ ଘୋଷଣା, ଦ୍ୱାଦଶ ପାସ୍ କରିଥିବା ଝିଅଙ୍କୁ ସରକାର ସ୍କୁଟି ଯୋଗାଇ ଦେବେ। ଶ୍ରେଷ୍ଠ 100 ଝିଅଙ୍କୁ ମାଗଣା ସ୍କୁଟି ଯୋଗାଇବା ପାଇଁ ଏକ ନୂଆ ଯୋଜନା ଆସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ଆତ୍ମନିର୍ଭର ଯୋଜନା ନାମକ ଏକ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଫଳରେ ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ ସର୍ବାଧିକ ମାର୍କ ହାସଲ କରିଛନ୍ତି, ସେମାନେ ଉଚ୍ଚଶିକ୍ଷା ପାଇଁ ଉତ୍ସାହିତ ହେବେ। ଚଳିତ ଆର୍ଥିକ ବର୍ଷ 2023-24 ପାଇଁ ବିଭିନ୍ନ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି। କର୍ଣ୍ଣାଟକ ପରେ ବର୍ତ୍ତମାନ ତ୍ରିପୁରାର ଅର୍ଥମନ୍ତ୍ରୀ ପ୍ରାଣଜିତ ସିଂ ରାୟ 2023-24 ଆର୍ଥିକ ବର୍ଷ ପାଇଁ 27,654 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଉପସ୍ଥାପିତ ବଜେଟରେ କୌଣସି ପ୍ରକାରର ଟ୍ୟାକ୍ସ ପାଇଁ କୌଣସି ବ୍ୟବସ୍ଥା ନାହିଁ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଅର୍ଥନୀତି 8% ହାରରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ 22ଟି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, କିଛି ରାଜ୍ୟରେ ବନ୍ୟା ଓ ଭୂସ୍ଖଳନ ଆଶଙ୍କା। ସୂଚନା ଅନୁସାରେ, ଆସନ୍ତା 5 ଦିନ ଉତ୍ତର ଭାରତରେ ପ୍ରବଳ ବର୍ଷା ଅନୁଭୂତ ହେବ। ସେଥିପାଇଁ ଜମ୍ମୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶରେ 8-9 ଜୁଲାଇ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷା କାରଣରୁ ଆଠଟି ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଛି। ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କେରଳ, ଗୋଆ, କର୍ଣ୍ଣାଟକ, ଉପକୂଳବର୍ତ୍ତୀ ଓ ନାଗାଲାଣ୍ଡ କିଛି ଅଞ୍ଚଳରେ ପାଣିରେ ବୁଡ଼ି ଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୁଜୁରାଟ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ସିକିମ, ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା, ମିଜୋରାମ, ଅରୁଣାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ, ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର ଓ ଗୋଆରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବିହାର, ତେଲେଙ୍ଗାନାରେ ବିଜୁଳି ମାରିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।